ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ବାଙ୍କୋଇର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠ। ଆଉ ଶ୍ରଦ୍ଧାଳୁଙ୍କ ମୁଖ୍ୟ ଆକର୍ଷଣ ମହାଦୀପ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମର ବହୁ ପୁରାତନ ତଥା ଐତିହାସିକ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠ। ଏଠାରେ କାହିଁ କେଉଁ କାଳରୁ ବର୍ଷ ବର୍ଷ ଧରି ପାଳନ ହୋଇଆସୁଛି ମହାଶିବରାତ୍ରି ଜାଗର ଯାତ୍ରା। ଏଠାରେ ଥିବା ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷ ସାରା ଶ୍ରାଦ୍ଧକଙ୍କୁ ବେଶ୍ ଆକର୍ଷିତ କରିଥାଏ। ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଛି। ଆଉ ଏଠାରେ ଥିବା ଶ୍ରୀ ଶ୍ରୀ ତାରେଶ୍ୱର ଦେବ ଓ ମା ତାରିଣୀଙ୍କ ମହିମାର ଜୟକାର ବାନା ସାଧକମାନଙ୍କୁ ମୁଖରେ ସଦା ଗୁଞ୍ଜରିତ ହୋଇଥାଏ। ଜାଗର ପାଇଁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଭୋଗ ପରେ ମଧ୍ୟରାତ୍ରିରେ ଠାକୁରଙ୍କ ମହାଶିବରାତ୍ରି ବିଧିବିଧାନ ସହିତ ନୀତି କାର୍ଯ୍ୟ ହୋଇ ମହାଧୂପ ଉଠିଥାଏ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଯେମିତିକି ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍, ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଫୋର୍ସ ଏବଂ ଆଶୁ ଚିକିତ୍ସା ପାଇଁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବୋଲଗଡ଼ ଅଗ୍ନିଶମ କର୍ମଚାରୀମାନଙ୍କୁ ମୁତୟନ କରାଯାଉଛି।
ମୁଁ ଦୟାନିଧି ସୁବୁଦ୍ଧି, ଏ ମନ୍ଦିରର ଜଣେ ସେବକ। ଆମର ଆଜି ପ୍ରଭାତ ଅବକାଶ ରାତ୍ର 3 ଘଣ୍ଟିକା ସମୟଠାରୁ ଆରମ୍ଭ ହୋଇଗଲା। ପ୍ରଭୁଙ୍କର ଅବକାଶ ପାଇଁ ଲାଗିଗଲା 2 ଘଣ୍ଟା ସମୟ ହୋଇଗଲା। ମଙ୍ଗଳ ଆଳତୀ ହେଲା ଏବଂ ବଲ୍ଲଭ ଧୂପ ହୋଇଗଲା। ବଲ୍ଲଭ ଧୂପ ପରେ ଯାତ୍ରୀମାନେ ଦର୍ଶନ କରି ଚାଲିଛନ୍ତି। ଆମର ରାତ୍ର 9:30 ସମୟରେ ମହାଦୀପ ଆୟୋଜନ କରାଯାଇଛି। ମନ୍ଦିର ଗର୍ଭ ମନ୍ଦିର ଭିତରେ ଆମର 3ଟି ଧୂପ ହୁଏ, ଗୋଟେ ଜନ୍ମଦୀପ, ଜଗମୋହନ ଧୂପ ଏବଂ ହରିହର ଭେଟ। ହରିହର ଭେଟ ତା ସହିତ ମଧ୍ୟ ଅଭିଷେକ କରାଯାଇଥାଏ।
ଜୟକୃଷ୍ଣ ଫତସିଂ, ବାଙ୍କୋଇ। ବାଙ୍କୋଇ ତାରେଶ୍ୱରଦେବଙ୍କ ଶୈବପୀଠ ଏକ ପ୍ରାଚୀନ ଶୈବପୀଠ। ଏଠାରେ ପ୍ରତିବର୍ଷ ଜାଗର ମହୋତ୍ସବ ମହାସମାରୋହରେ ପାଳିତ ହେଉଅଛି। ଆମେ ବର୍ତ୍ତମାନ ଏଠି ଯାହା ପ୍ରାୟ 500 ପାଖାପାଖି ରୁଣ୍ଡୀଭୂତ ଅଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ମହାଦୀପ ହେଉଛି ଏହାର ମୁଖ୍ୟ ଆକର୍ଷଣ। ମହାଦୀପ ସମୟରେ ଲକ୍ଷାଧିକ ଲୋକ ଏଠି ବସିଥା ମେଳ ହୋଇଥାନ୍ତି।
ଗୋଲାପ ଭୋଳ, ବାଙ୍କୁଇ। ପ୍ରଭୁଙ୍କର ଆମେ ହେଲୁ ଭକ୍ତ ତାରେଶ୍ୱର ଦେବଙ୍କର। ପ୍ରତିଦିନ ଆମେ ଏଠିକି ଆସୁଛୁ। ଓମ ଅକର୍ମ କର୍ମଦାୟକ ପ୍ରଭୁ ତାରେଶ୍ୱର, ଯାହାଙ୍କର ମହିମା ବର୍ଣ୍ଣନା କରିବା ମୋ ପକ୍ଷରେ ଅସମ୍ଭବ। ଏଠି ମହାଜାଗର ମହାସମାରୋହରେ ପାଳନ କରାଯାଏ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରଭୁ ତାରେଶ୍ୱର ଯିଏକି ଅକର୍ମ କର୍ମଦାୟକ, ପ୍ରତ୍ୟେକ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.